ନିଜସ୍ୱ ଇଚ୍ଛାରେ ବିଜେଡିରେ ସାମିଲ ହେଲେ ବଡ଼ଗୁଡ଼ା ଗ୍ରାମର 40ରୁ ଉର୍ଦ୍ଧ୍ୱ ପରିବାର। ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ପରିଡ଼ା ପଞ୍ଚାୟତର ବଡ଼ଗୁଡ଼ା ଗ୍ରାମର 40ରୁ ଉର୍ଦ୍ଧ୍ୱ ପରିବାର ଆଜି ବିଜେଡିରେ ସାମିଲ ହେଲେ। ନିଜସ୍ୱ ଇଚ୍ଛାରେ ଆଜି ବଡ଼ଗୁଡ଼ା ଗ୍ରାମର ଲୋକମାନେ ଗତକାଲି ନିଜ ଗ୍ରାମରେ ଗ୍ରାମସଭା କରି ବିଜେଡିରେ ସାମିଲ ହେବା ପାଇଁ ନିଷ୍ପତ୍ତି ନେଇ ପାରଳା ବିଧାୟକ ଇ ରୂପେଶ ପାଣିଗ୍ରାହୀଙ୍କ ଅଫିସରେ ପହଞ୍ଚି ଆଜି ବିଜେଡିରେ ସାମିଲ ହୋଇଛନ୍ତି। ଦୀର୍ଘ ବର୍ଷ ଧରି ବିଜେପି ରହୁଥିଲେ, କିନ୍ତୁ ବିଜେପିର କାର୍ଯ୍ୟକଳାପ ଏବଂ ବଡ଼ଗୁଡ଼ା ଗ୍ରାମ ପ୍ରତି କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ବିଜେପି କରୁନଥିବା ଯୋଗୁଁ ବଡ଼ଗୁଡ଼ା ଗ୍ରାମରୁ 40ରୁ ଉର୍ଦ୍ଧ୍ୱ ପରିବାର ବିଜେଡିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ପାରଳା ବିଧାୟକ ଇ ରୂପେଶ କୁମାର ପାଣିଗ୍ରାହୀ, ଜିଲ୍ଲା ସଭାପତି ପ୍ରଦୀପ ନାୟକ, ଜିଲ୍ଲା ମହିଳା ସଭାନେତ୍ରୀ ସଂଯୁକ୍ତା ବେହେରା, ଜିଲ୍ଲା ଯୁବ ସଭାପତି ଲେଙ୍କା ସୀମାଦ୍ରି, ବିଜେଡିର ବରିଷ୍ଠ ନେତା ରାଜୁ ବେହେରା ଏବଂ ସିମନ ମଣ୍ଡଳ ଓ ରମେଶ ବାବୁ ପ୍ରମୁଖ ଉପସ୍ଥିତ ଥିଲେ। ପାରଳାଖେମୁଣ୍ଡିରୁ ସୁନୀଲ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓମକାର ନ୍ୟୁଜ୍ ଓଡ଼ିଆ।